ନମସ୍କାର। ନାରୀର ଉନ୍ନତି ଦେଶର ଉନ୍ନତି, ତେଣୁ ନାରୀର ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ। ନାରୀର ସୁରକ୍ଷା, ସମସ୍ୟା ସମାଧାନ ଓ ସେମାନଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ମହିଳା କମିଶନ। ନାରୀ କେତେ ସୁରକ୍ଷିତ, ନାରୀର ସମସ୍ୟାର କେତେ ସମାଧାନ ହୋଇଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା। ତାଙ୍କଠାରୁ ଶୁଣିବା ନାରୀ କେତେ ସୁରକ୍ଷିତ, ନାରୀର ସମସ୍ୟାର କେତେ ସମାଧାନ ହୋଇଛି। ମ୍ୟାଡ଼ାମ୍, ଆପଣଙ୍କ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କର ଫାଷ୍ଟ ଇନିଂସ ସରିକି ସେକେଣ୍ଡ ଇନିଂସ ଆରମ୍ଭ ହେଲାଣି। ୟା ଭିତରେ 5 ବର୍ଷ ବି ବିତିଯିବ ମ୍ୟାଡ଼ାମ୍। ତ ଏ 5 ବର୍ଷ ଭିତରେ ମ୍ୟାଡ଼ାମ୍, କେତେ ନାରୀ ସାହାଯ୍ୟ ପାଇଛନ୍ତି ଆଉ କେତେ ମାମଲାର ସମାଧାନ ହୋଇଛି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଏ ସମାଜ ଯଦି ଆଗକୁ ବଢ଼ୁଛି, ସମୃଦ୍ଧି ହେଉଛି, ସମାଜ ଯଦି ସୃଷ୍ଟି ହେଇଛି କେବଳ ନାରୀମାନଙ୍କ ପାଇଁ। ନାରୀଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ସେଇ ଶକ୍ତି ମିଳିଛି ଯିଏକି ନାରୀମାନେ ସେ ଏ ସମାଜକୁ ସୃଷ୍ଟି କରିପାରୁଛନ୍ତି। ଆଜି କୌଣସି ନା କୌଣସି କ୍ଷେତ୍ରରେ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଙ୍କି ମାରେ ଯେ ନାରୀ, ଆପଣ ଯେମିତି କହିଲେ, ନାରୀ କେତେ ସୁରକ୍ଷିତ? ମୁଁ ତ କହିବି ନିଶ୍ଚିତ ଭାବରେ ନାରୀ ସୁରକ୍ଷିତ। ସେ ଘର ହେଉ ବା ବାହାରେ ହେଉ, ଯେପର୍ଯ୍ୟନ୍ତ ନାରୀ ସୁରକ୍ଷିତ ହୋଇନି ସେ ପର୍ଯ୍ୟନ୍ତ ସମାଜର ପ୍ରଗତି ନାହିଁ, ସମାଜ ଆଗକୁ ବଢ଼ିପାରିବ ନାହିଁ। ଆପଣମାନେ ଦେଖିଥିବେ, ବିଶେଷ କରି ଓଡ଼ିଶା କଥା ଆମେ ଯେତେବେଳେ ଚିନ୍ତା କରିବା, ମୁଁ ଯେତେବେଳେ କମିଶନରେ ଜଏନ୍ କଲି ସେତେବେଳେ ପ୍ରାୟ 12,000 ପାଖାପାଖି କେସ୍ ଥିଲା ଏବଂ ଆଜିକା ଡେଟ୍ରେ ଆମର 4700ରୁ 750 ଖଣ୍ଡେ କେସ୍ ଏବେ ଅଛି। କମିଶନରେ ମୁଁ ଜଏନ୍ କଲାବେଳେ ମୁଁ ଅନୁଭବ କଲି କେଉଁଭଳି ଭାବରେ କମିଶନକୁ କେସ୍ ଆସୁଛି। ଆମେ ସେଥିପାଇଁ ବିଭିନ୍ନ କାଟାଗୋରୀ କରିଥାଉ। ସେ କାଟାଗୋରୀକୁ ବେସ୍ କରି ଦେଖିବାକୁ ଗଲାବେଳେ ବିଶେଷ କରି ଡିଭି କେସ୍ ବା ପାରିବାରିକ ହିଂସା, ଆପଣଙ୍କର which hunting କୁହନ୍ତୁ, ଯୌତୁକ ନିର୍ଯାତନା କଥା କୁହନ୍ତୁ କିମ୍ବା ସାଇବର କ୍ରାଇମ୍ କଥା କୁହନ୍ତୁ, ଟ୍ରାଫିକିଂ କଥା କୁହନ୍ତୁ, ବିଶେଷ କରି ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଅଧିକାରର ଉଲ୍ଲଂଘନ ଯେଉଁଠି ଘଟିଛି, ମହିଳାମାନେ ସେ କ୍ଷେତ୍ରରେ ଓମେନ୍ କମିଶନକୁ ଆସିଥାନ୍ତି ଏବଂ ଓମେନ୍ କମିଶନ ଆମେ ପ୍ରଥମେ ସେମାନଙ୍କ ଠାରୁ ଆପ୍ଲିକେସନ୍ ମାଧ୍ୟମରେ ତାଙ୍କର କମ୍ପ୍ଲେନଟା ଗ୍ରହଣ କରୁ ଏବଂ ପ୍ରଥମେ ଦୁଇ ପକ୍ଷକୁ ଆମେ ଡାକିଥାଉ। ଦୁଇ ପକ୍ଷ ମଧ୍ୟରେ ଆମେ ଆଲୋଚନା କରିଥାଉ କିଭଳି ଭାବରେ ତାଙ୍କର ସମସ୍ୟାଟି ଆପୋଷ ସମାଧାନ କରିବା ପାଇଁ। ପ୍ରାୟତଃ କମିଶନକୁ ଯେତିକି କେସ୍ ଆସିଛି, ଆମର 93.86 କେସ୍ ଆମର ସମାଧାନ ହେଇଛି ଏବଂ ଯେଉଁ କେସ୍ ଗୁଡ଼ିକ ରହିଯାଇଛି ସେ କେସ୍ ଗୁଡ଼ିକୁ ଆମେ ଆବଶ୍ୟକ ପଡ଼ିଲେ ଆମେ ପୋଲିସ ଅଫିସରକୁ ଯଦି ଦରକାର ପଡ଼େ ଚିଠି ଲେଖିଛୁ, ପ୍ରୋଟେକ୍ସନ୍ ଅଫିସରକୁ ଚିଠି ଲେଖିଛୁ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିକୁ ମଧ୍ୟ ଚିଠି ଲେଖିଛୁ। ସେମାନଙ୍କ ପାଇଁ ମାଗଣାରେ ଆଇନ ସହାୟତା ପ୍ରଦାନ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଆମେ ସେଠି ରେକମେଣ୍ଡ କଲା ପରେ ସେମାନଙ୍କ ପାଇଁ କୋର୍ଟରେ କେସ୍ ଲଢ଼ାଯାଇଥାଏ। ଏଇଭଳି ଭାବରେ କମିଶନ ଆମେ କାମ କରିବା ସହିତ ଯେତେବେଳେ ଆମ ଆକ୍ଟରେ 1993 ଆକ୍ଟ ଅନୁସାରେ ବ୍ୟବସ୍ଥା ଅଛି ଯେ ମହିଳାମାନେ କିଭଳି ଭାବରେ ସମାଜରେ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଦୃଢ଼ ହେବେ, ସେଥିପାଇଁ ସରକାର ଯେଉଁ ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ ତିଆରି କରିଛନ୍ତି ତା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ, ସେ କ୍ଷେତ୍ରରେ ଆମେ ତାକୁ ଅନୁଧ୍ୟାନ କରିଥାଉ। ଆବଶ୍ୟକ ଯଦି ପଡ଼େ ସେଠି ମଧ୍ୟ ଆମେ କିଛି ଆଇନ ପ୍ରଣୟନ କରିବା ପାଇଁ ମଧ୍ୟ ସରକାରକୁ ରେକମେଣ୍ଡ କରିଥାଉ।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କାଟାଗୋରିକାଲି ଆପଣ କରିଦେଇଛନ୍ତି ଯେଉଁ ମାମଲା ଗୁଡ଼ିକ ଆସୁଛି, ବେସିକାଲି କେଉଁ କାଟାଗୋରୀ ଅଧିକ ମାମଲା ଆସୁଛି?
ବର୍ତ୍ତମାନ ପରିପ୍ରେକ୍ଷୀରେ ବେଶୀ ଡିଭି କେସ୍ ବା ପାରିବାରିକ ହିଂସାଟା ବେଶୀ ଆସୁଛି। ସେ କେସ୍ରେ ବିଶେଷ କରି ଆବଶ୍ୟକ ପଡ଼େ ଗୋଟେ କାଉନସିଲିଂ। ତ ସେ କ୍ଷେତ୍ରରେ କମିଶନ ବହୁତ ଭଲ କାମ କରିଛି ଏବଂ ମୋର 6 ଜଣ ମେମ୍ବର ଅଛନ୍ତି। ସରକାରଙ୍କ ତରଫରୁ ସବୁ ଯାହା ଯାହା ମେସିନାରୀ ସିଷ୍ଟମ୍ ଦରକାର ସବୁ ଦିଆଯାଇଛି ଏବଂ କମିଶନ ଏବେ ଫୁଲ୍ ଫେଜ୍ରେ ସ୍ମୁଥଲି ଚାଲୁଛି।
ମ୍ୟାଡ଼ାମ୍, ଆପଣ ଥିଲେ ଶାସକ ଦଳର ଗୋଟେ ନେତ୍ରୀ, ତାପରେ ମହିଳା କମିଶନ ହେଲେ। ଆପଣ ଭାବିଥିଲେ କି ମହିଳା କମିଶନ ହେବେ ବୋଲି?
ଆଜ୍ଞା ଦେଖନ୍ତୁ, ଶାସକ ଦଳର ନେତ୍ରୀ ଗୋଟେ ଅଲଗା ପାର୍ଟ, ଗୋଟେ ଓମେନ୍ କମିଶନ ହେବାକୁ ହେଲେ ଗୋଟେ କ୍ୱାଲିଫିକେସନ୍ ବି ଥିବା ଦରକାର। ସୋସିଆଲ ସେକ୍ଟରରେ ଆମର ତ ମୁଁ 97ରୁ ଜିଲ୍ଲା ପରିଷଦ ହେଲି, କିନ୍ତୁ ତା ପୂର୍ବରୁ ଲେକ୍ଚରସିପ୍ କରୁଥିଲି। ମୁଁ ମଧ୍ୟ ହାଇକୋର୍ଟରେ ପ୍ରାକ୍ଟିସ୍ କରିଛି। ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ଆଉ ଓମେନ୍ କମିଶନ ହେଲେ ନିଶ୍ଚିତ ଭାବରେ ଲ ଉପରେ ଆପଣଙ୍କର ବେସିକ୍ ନଲେଜ ରହିବା ଦରକାର। ସେ କ୍ଷେତ୍ରରେ ମଧ୍ୟ ମୁଁ 15-20 ବର୍ଷ ପ୍ରାୟ ପ୍ରାକ୍ଟିସ୍ କରିଛି ହାଇକୋର୍ଟରେ। ଏହାକୁ ବେସ୍ କରି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଲେକ୍ସନ୍ କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଚେୟାରପର୍ସନ୍ ହୁଅନ୍ତୁ ବା ମେମ୍ବର ହୁଅନ୍ତୁ, ସେମାନଙ୍କର ଗୋଟେ ବାୟୋଡାଟା ଦେଖାଯାଏ। ଆଉ ଗୋଟେ ଜିନିଷ ହେଉଛି, ଆମର ଆକ୍ଟ ମଧ୍ୟ ଅଛି, କେଉଁ ସେକ୍ଟର କିଏ ରହିପାରିବେ, କିଭଳି ଭାବରେ ତାଙ୍କର ଯୋଗ୍ୟତା କ'ଣ ରହିବା ଦରକାର, ତାକୁ ବେସ୍ କରି ଏ ଆପଏଣ୍ଟମେଣ୍ଟ କରାଯାଇଥାଏ।
ଆପଣ ଯେଉଁ କହିଲେ, ଆମେ ଆଲୋଚନା କଲେ, ସାଇବର ମାମଲା ବି ଆସୁଛି। ଏବେ 2-3 ବର୍ଷ ହେବ ଦେଖିବାକୁ ଗଲେ ସାଇବର ବହୁତ ଅପରାଧ ବଢ଼ିଯାଇଛି। ସାଇବର ମାମଲା ଦିଗରେ କିଭଳି ତଦନ୍ତ ହେଉଛି?
ମ୍ୟାଡ଼ାମ୍ ଦେଖନ୍ତୁ, ସାଇବର କ୍ରାଇମ୍ ବେସିକାଲି ଆପଣଙ୍କର ଫିନାନ୍ସିଆଲ ପ୍ରୋବ୍ଲେମ୍ ତ ଆପଣମାନେ ଜାଣନ୍ତି, ସବୁଥିରେ ଆପଣଙ୍କର ମିଡ଼ିଆ ପ୍ରକାଶିତ ହେଉଛି। ଯେଉଁମାନେ ସେକ୍ସୁଆଲ୍ ହାରାସମେଣ୍ଟ ହେଉଛନ୍ତି, ଆପଣମାନେ ଦେଖନ୍ତୁ, କୋଭିଡ଼ ସମୟରେ ଆମେ ବେଶୀ ଫୋନ୍ ସହିତ ଆକ୍ୱାଣ୍ଟେଡ଼ ହେଇଯାଇଛେ। କୋଭିଡ଼ ସମୟ ଯେତେବେଳେ ପିଲାମାନେ ଘରେ ରହୁଥିଲେ, ଅନଲାଇନ୍ରେ ପାଠପଢ଼ା ହେଉଥିଲା, ସେ ସମୟରେ ଆମେ ନ ଚାହିଁବା ସତ୍ତ୍ୱେ ମଧ୍ୟ ପିଲାଙ୍କୁ ଆମେ ଫୋନ୍ଟେ ଦେଇଛେ। ପିଲାମାନେ ମଧ୍ୟ ତାକୁ ୟୁଜ୍ କରୁଛନ୍ତି। କିଛି କିଛି ସମୟରେ ଏମିତି ସମୟ ସମସ୍ୟା ଆସେ ଯେ ପିଲାମାନେ ଜାଣିନଥିବେ କେତେବେଳେ କ'ଣ ପିକ୍ଚର ଆସିଯାଇଥାଏ, ତା ଦ୍ୱାରା ପ୍ରଭାବିତ ହୋଇଥାନ୍ତି। କେବଳ ପିଲାମାନେ ନୁହନ୍ତି, ୟଙ୍ଗ ପିଲାମାନେ ମଧ୍ୟ। ଆପଣମାନେ ଜାଣିଥିବେ କୋରୋନା ସମୟରେ କିଭଳି ଭାବରେ ଏସବୁ ସମସ୍ୟା ସୃଷ୍ଟି ହେଇଛି। ଯେତେବେଳେ ଫୋନ୍ ମାଧ୍ୟମରେ କିଏ କାହାର ଫଟୋକୁ ନେଇ ବ୍ଲାକମେଲିଂ କରୁଛି, କମିଶନକୁ ଯେତେବେଳେ ସେ ଅଭିଯୋଗ ଆସିଛି, ସେ କ୍ଷେତ୍ରରେ ଆମେ ଆପ୍ରୋପ୍ରିଏଟ୍ ଫୋରମକୁ ଆମେ ରେକମେଣ୍ଡ କରିଛୁ ଏବଂ ସେଠି ମଧ୍ୟ ତାଙ୍କର ଫଟୋ ଗୁଡ଼ା ଡିଲିଟ୍ କରିଛୁ। ଏ କ୍ଷେତ୍ରରେ ଆମେ ତାଙ୍କୁ କମିଶନ ତରଫରୁ କିଭଳି ଭାବରେ ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରି ସେମାନଙ୍କ ଫଟୋକୁ ଡିଲିଟ୍ କରିବା ସହିତ ଆରମ୍ଭ କରି ସେମାନେ ସମାଜରେ ମୁଖ୍ୟଧାରା ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବେ, ସେଥିପାଇଁ ଆମେ ଆମ କାର୍ଯ୍ୟଧାରା ଜାରି ରଖିଛୁ।
ମ୍ୟାଡ଼ାମ୍, ଏବେ ଦେଖିବାକୁ ଏ ଯେଉଁ NCRB report ଏବେ ପ୍ରକାଶ ପାଇଛି, ସେଥିରେ ଓଡ଼ିଶାରେ ମହିଳା ନିଖୋଜ କ୍ଷେତ୍ରରେ ଚତୁର୍ଥ ସ୍ଥାନରେ ଅଛି। ଏହା ଉପରେ ମ୍ୟାଡ଼ାମ୍ କ'ଣ?
ଦେଖନ୍ତୁ, ଆମର ଓମେନ୍ କମିଶନ କାମ ଯାହା ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କର ଯେଉଁ ରିପୋର୍ଟ ଆସିଛି, ଯେଉଁମାନେ ଏଇଟା ରିପୋର୍ଟ କରିଛନ୍ତି ସେମାନେ ୟା ଉପରେ ବେଟର୍ କହିପାରିବେ। କିନ୍ତୁ ମୁଁ ଜାଣିଛି ଯେ ଆମର ନ୍ୟାସନାଲ୍ କମିଶନ ଏବଂ ଷ୍ଟେଟ୍ କମିଶନର ମିଳିତ ଆନୁକୂଲ୍ୟରେ ଆମର ଯେଉଁ ଚାଲାଣ ଘଟୁଛି, ସେ କ୍ଷେତ୍ରରେ ମଧ୍ୟ ଆମ ୱାର୍କସପ୍ ଚାଲୁଛି। ପ୍ରତ୍ୟେକ ପୋଲିସ ଜିଲ୍ଲାର ପ୍ରତ୍ୟେକ ପୋଲିସ ଅଫିସର କୁହନ୍ତୁ, ଆପଣଙ୍କର CWC member ହେଉ ବା CDPO ହୁଅନ୍ତୁ, ଯେଉଁମାନେ ସମାଜର ମୁଖ୍ୟ ଧାରାରେ କାମ କରୁଛନ୍ତି, ସାମାଜିକ କର୍ମୀଠାରୁ ଆରମ୍ଭ କରି ଅଫିସର୍ସ ମାନେ ମଧ୍ୟ, ସମସ୍ତଙ୍କର ସହଯୋଗରେ ମିଳିତ ଆନୁକୂଲ୍ୟରେ ଆମେ ଜିଲ୍ଲା ଲେବୁଲରେ ୱାର୍କସପ୍ କରୁଛେ। ତ ଏ କ୍ଷେତ୍ରରେ ଆମେ କାମ କରୁଛୁ। ଅନେକ କ୍ଷେତ୍ରରେ ଏବେ ଗୋଟିଏ ଜିନିଷ କମିଶନ ମୁଁ ଅନୁଭବ କରିଛି। ଗୋଟିଏ ଦେଖନ୍ତୁ, ଗୋଟିଏ ଲଭ୍ ଆଫେୟାର ଯେଉଁ ରହୁଛି, ସେ କ୍ଷେତ୍ରରେ ମଧ୍ୟ ସେମାନେ ଯେହେତୁ ନିଜର ସହମତିରେ ସେମାନଙ୍କୁ ଲଭ୍ କରି ଯାଉଛନ୍ତି, ଅନ୍ୟ ରାଜ୍ୟରେ ଯେତେବେଳେ ରହୁଛନ୍ତି, ଅନ୍ୟ ଜାଗାରେ ରହୁଛନ୍ତି, ସେତେବେଳେ ଯେତେ ବର୍ଷେ 2 ବର୍ଷ ପରେ ସେମାନେ ଗୋଟେ ଧୋକାର ଶିକାର ହେଉଛନ୍ତି। ସେ କେସ୍ ଗୁଡ଼ିକ ଯେତେବେଳେ କମିଶନ ନଜରକୁ ଆସିଛି, ଆମେ ସେମାନଙ୍କୁ ରେସ୍କ୍ୟୁ କରିଛୁ, ସେମାନଙ୍କ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରିଛୁ, କିମ୍ବା ତାଙ୍କୁ ଯେଉଁ ଆବଶ୍ୟକ ପଡ଼ିଲେ ଯେତେବେଳେ ଫ୍ୟାମିଲି ସେଠି ସହଯୋଗ କରୁନା, ସେଠି ମଧ୍ୟ ଆମେ ସୁଧାର ଗୃହରେ ରଖିଛୁ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଥିବା ଅବସ୍ଥାରେ ସେମିତି କିଛି ଯେ ଆମେ ଯେ କରିବା ସମାଜର ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କର କିଛି କେସ୍ ଆସିଛି କି?
ଦେଖନ୍ତୁ, ସମାଜ ତ ସମସ୍ତେ ସମାନ। ବଡ଼ କାହାକୁ ଛୋଟ କାହାକୁ କହୁଛନ୍ତି ମୁଁ ବୁଝିପାରିବିନି, କିନ୍ତୁ ସମାଜରେ ସମସ୍ତଙ୍କର ଗୋଟେ ରୋଲ୍ ରହିଛି। ଆପଣଙ୍କର ଘର କଥା କୁହନ୍ତୁ ବା ବାହାର କଥା କୁହନ୍ତୁ, ସେ କ୍ଷେତ୍ରରେ ଯେତେବେଳେ ଯାହା କେସ୍ ଆସିଛି, ଆମ କମିଶନ ମୁଖ୍ୟ ଧାରା ହେଉଛି, ମୁଖ୍ୟ କାମ ହେଉଛି ଆପୋଷ ସମାଧାନ କରିବା। ତେଣୁ ଯେତେବେଳେ କମିଶନକୁ କେସ୍ ଆସିଛି, ଅନେକ କେସ୍ ଆସିଛି ଯେଉଁଟାକି ଆବଶ୍ୟକ ଆମେ ଭାବୁନଥିଲୁ ଏଇଟା ହେଇପାରିବ ବୋଲି। କମିଶନ ଯେତେବେଳେ ଥର, ଦୁଇଥର, ତିନିଥର ଯେତେବେଳେ ଆଲୋଚନା କରାଯାଏ, ସେମାନଙ୍କ ଭିତରେ ପରିବର୍ତ୍ତନ ଆସେ, ସେମାନେ ମଧ୍ୟ ସମାଧାନ କେସ୍ ହୁଏ, ସମାଧାନ ହେଇଛି ଏବଂ ସେମାନେ ଯାଇଛନ୍ତି। ଇଭିନ୍ କି ଆପଣ ଜାଣିଥିବେ ଯେ ଯେଉଁମାନେ ଫରେନ୍ରେ ରହୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସେମାନେ ଯେତେବେଳେ ଫରେନ୍ ରହିଲା ବେଳେ ଯେତେବେଳେ ଭାଓଲେନ୍ସର ଶିକାର ହେଉଛନ୍ତି, କମିଶନ ମଧ୍ୟ ଅଭିଯୋଗ କରିଛନ୍ତି। ଏଠି ଆସି ମଧ୍ୟ ଅନେକ କେସ୍ ସମାଧାନ ହେଇଛି। ସେମାନେ ମଧ୍ୟ ଯାଇକି ଫରେନ୍ରେ ମଧ୍ୟ ଭଲରେ ରହୁଛନ୍ତି।
ମ୍ୟାଡ଼ାମ୍, ବେଶୀ କେସ୍ ଗ୍ରାମାଞ୍ଚଳ ନା ସହରାଞ୍ଚଳରେ ଦେଖାଯାଏ?
ଏବେ ମୁଁ କହିବି ତ ବେଶୀ ଗ୍ରାମାଞ୍ଚଳ କ'ଣ ସହରାଞ୍ଚଳ, ସମସ୍ତେ ଅଲ୍ ଆର୍ ଆୱାର ହେଇଛନ୍ତି। ଆମେ ଯେଉଁଟା ଭାବୁନଥିଲେ ଗ୍ରାମାଞ୍ଚଳରେ ଲୋକମାନେ ଜାଣିପାରୁନାହାନ୍ତି, ଆସୁନାହାନ୍ତି, ନାହିଁ, ସେଥିପାଇଁ ଓମେନ୍ କମିଶନ ତରଫରୁ ଆମେ 26 ଆକ୍ଟକୁ ଓଡ଼ିଆରେ ଏଫ୍ଏକ୍ୟୁ କରିଛୁ। ମହିଳା ସମ୍ବନ୍ଧୀୟ ଯେତେ ଆଇନଗତ ବ୍ୟବସ୍ଥା ଅଛି, ତାକୁ ଯେହେତୁ ଓଡ଼ିଆରେ ଆମେ କରିଛୁ, ସେଥିରେ ସେଇଟା ବେଶୀ ହେଲ୍ପଫୁଲ୍ ହେଉଛି। ଏବଂ ଆମେ ମଧ୍ୟ ଚାହୁଁଛୁ କଷ୍ଟ ଯନ୍ତ୍ରଣା ସହି ଜୀବନ ଅତିବାହିତ ନ କରି ବରଂ ସେମାନେ ଆପ୍ରୋପ୍ରିଏଟ୍ ଫୋରମକୁ ଆସନ୍ତୁ। ଆପଣଙ୍କ ଦେଖନ୍ତୁ, ପ୍ରତ୍ୟେକ ଥାନାରେ ମହିଳା ଶିଶୁ ଡେସ୍କ ରହିଛି। ସେଠି ମଧ୍ୟ ମହିଳାଟିଏ ଗୋଟେ କମ୍ପ୍ଲେନ୍ କରିପାରିବ ବା ଯେତେବେଳେ ଭାଓଲେନ୍ସର ଶିକାର ହେଉଛନ୍ତି, କେବଳ ଯେ ସ୍ତ୍ରୀ କମ୍ପ୍ଲେନ୍ କରିବ ତା ନୁହେଁ, ଆପଣଙ୍କ ଦୁଇ ପକ୍ଷ ମଧ୍ୟରେ କମ୍ପ୍ଲେନ୍ କରିପାରିବେ। ସେ ଶାଶୁ ହଉ, ବୋହୂ ହଉ, ନଣନ୍ଦ ହଉ ବା ଯିଏ ବି ହୁଅନ୍ତୁ, ସେଠି ରହିଛି। ଆପଣଙ୍କ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ୱାନ୍ ଷ୍ଟପ୍ ସେଣ୍ଟର ରହିଛନ୍ତି ସଖୀ। ସେମାନେ ମଧ୍ୟ ଯାଇକି ଗାଁ ଗହଳିରେ ଯେତେବେଳେ ଫୋନ୍ଟି ଆସୁଛି, ସେଠି ମଧ୍ୟ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସେମାନେ ତାଙ୍କୁ ରେସ୍କ୍ୟୁ କରୁଛନ୍ତି, ଆଣୁଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ଦେଉଛନ୍ତି, ଲିଗାଲ କାଉନସିଲିଂ କରୁଛନ୍ତି। ସେମାନଙ୍କୁ ଯାହା ଯାହା ଆବଶ୍ୟକତା ରହିଛି, ସେ କ୍ଷେତ୍ର ମାନେ କରାଯାଉଛି। ଷ୍ଟେଟ୍ ଓମେନ୍ କମିଶନ ରହିଛନ୍ତି। ଏହା ସହିତ ସୋସିଆଲ ଆକ୍ଟିଭିଷ୍ଟ ମାନେ ମଧ୍ୟ ଆଜିକାଲି ବିଭିନ୍ନ SHG ମା ଭଉଣୀମାନେ ମଧ୍ୟ, ସେମାନେ ମଧ୍ୟ ଆୱାର ହେଇଛନ୍ତି। ସେମାନେ ଯେତେବେଳେ ଦେଖୁଛନ୍ତି, ଯେତେବେଳେ ତାଙ୍କର କାମ କରିବାକୁ ଯାଉଛନ୍ତି, ସେ କ୍ଷେତ୍ରରେ ଯେତେବେଳେ କୌଣସି ଭାଓଲେନ୍ସର ଶିକାର ହେଉଛନ୍ତି, ଦେଖୁଛନ୍ତି, ସେମାନେ କମିଶନକୁ ଫୋନ୍ କରୁଛନ୍ତି। ଆମେ ମଧ୍ୟ ଯେତେବେଳେ ଇମିଡ଼ିଏଟ୍ ଦରକାର ପଡ଼ୁଛି, ପୋଲିସ ବିଭାଗ ସହିତ ଆମେ ଆଲୋଚନା କରୁଛୁ ଏବଂ ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଉଛି ଏବଂ ସ୍ୱଧାର ଗୃହ ବା ଯେଉଁଠି ଥଇଥାନ କରାଯିବା କଥା ସେମାନଙ୍କୁ କରାଯାଉଛି। ଏହା ସହିତ ଆମେ କମିଶନ ତରଫରୁ ମଧ୍ୟ ଆମେ ଯେଉଁ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ କରିଛୁ ଏବଂ ଆପଣମାନେ ଜାଣିଥିବେ, କୋଭିଡ଼ ସମୟରେ ମହିଳାମାନେ ବହୁତ ଭଲ କାମ କରିଛନ୍ତି। ଆପଣଙ୍କର ମାସ୍କ ତିଆରି ଦେବା, ବଣ୍ଟନ କରିବା କଥା ହୁଅନ୍ତୁ କିମ୍ବା ଆପଣଙ୍କର ଖାଦ୍ୟ ବାଣ୍ଟିବା, ରୋଷେଇ କରିଦେବା, ବହୁତ ଗୁଡ଼ିଏ କାମ କରିଛନ୍ତି। ସେ କ୍ଷେତ୍ରରେ ଆମେ କମିଶନ ତରଫରୁ ଡିସାଇଡ଼୍ କରିଛୁ, ଅଲମୋଷ୍ଟ ଆମର 30 ଜିଲ୍ଲାରୁ ଆମେ 28 ଜିଲ୍ଲା କମ୍ପ୍ଲିଟ୍ କରିସାରିଲୁଣୁ। କୋଭିଡ଼ ୱାରିୟର ହିସାବରେ ମା ଭଉଣୀମାନଙ୍କୁ ଆମେ ସମ୍ମାନିତ କରାଯାଇଛି ଓମେନ୍ କମିଶନ ତରଫରୁ, ଯେଉଁଟାକି କଲେକ୍ଟରଙ୍କ ରେକମେଣ୍ଡରେ କରାଯାଏ। କାରଣ କଲେକ୍ଟର ଯେହେତୁ ଜିଲ୍ଲାର ମୁଖ୍ୟ, ସେ ଜାଣିଛନ୍ତି କେଉଁ ମହିଳା କେଉଁ କ୍ଷେତ୍ରରେ କ'ଣ ଭଲ କାମ କରିଛନ୍ତି। ସେ କ୍ଷେତ୍ରରେ ଆପଣଙ୍କର ସରପଞ୍ଚ କୁହନ୍ତୁ, ଆପଣଙ୍କର ଡକ୍ଟର, ପୋଲିସ, ଆଡ଼ଭୋକେଟ୍, ବିଭିନ୍ନ ସେକ୍ଟରରେ ଆପଣଙ୍କର ନର୍ସ, ସେ ଆପଣଙ୍କର ସଖୀ ସେଣ୍ଟର, ସୋସିଆଲ ସେକ୍ଟର ଯେଉଁମାନେ ଭଲ କାମ କରିଛନ୍ତି, ସବୁକୁ ବେଶୀ କରି ବେସିକାଲି ଆମେ ସବୁକୁ ମିଶେଇକି 10 ଜଣ ଲେଖା ଆମେ ସମ୍ମାନିତ କରିଛୁ। ମୁଁ ମୋର କହିବା କଥା, ଅଲ୍ ଓଭର ଇଣ୍ଡିଆକୁ ଦେଖାଗଲେ ଓମେନ୍ କମିଶନ ଓଡ଼ିଶାରେ ବହୁତ ଭଲ ଭାବରେ କାମ କରୁଛନ୍ତି ଏବଂ ଓଡ଼ିଶାରେ ମା ଭଉଣୀମାନେ ବେଶ ଭଲରେ ଅଛନ୍ତି ସେମାନେ। କାରଣ ସେମାନେ ମୋ ଜାଣିବାରେ ସେମାନେ ଆଜି ତାଙ୍କ ଅଧିକାର ବିଷୟରେ ଜାଣୁଛନ୍ତି, ସ୍ୱର ଉଠାଉଛନ୍ତି। ମୁଁ ଚାହିଁବି ସେମାନେ ସ୍ୱର ଉଠାନ୍ତୁ। ଆମେ ଜନ୍ମ ହେଇନୁ ନିର୍ଯାତନା ସହି ଜୀବନ କାଟିବା ପାଇଁ। ତ ମୋର ବାର୍ତ୍ତା ହେଉଛି ଆପଣମାନଙ୍କ ମାଧ୍ୟମରେ ଯେ ଆପଣମାନେ ସ୍ୱର ଉଠାନ୍ତୁ, ନିଜ ଅଧିକାର ପାଇଁ ଲଢ଼ନ୍ତୁ ଏବଂ ସମାଜର ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିବା ପାଇଁ ସବୁ ପ୍ରକାର ପଥ ପ୍ରସ୍ତୁତ ହେଇଛି, ସେ କ୍ଷେତ୍ରରେ ତାର ସୁଯୋଗ ନିଅନ୍ତୁ।
ମ୍ୟାଡ଼ାମ୍, ଆପଣ 5 ବର୍ଷ ହେଲା ରହିଲେଣି, ତ ଆପଣଙ୍କର ରହିବା ଅବସ୍ଥା ସେମିତି କିଛି କେସ୍ ଆପଣଙ୍କୁ ବେଶୀ ମର୍ମାହତ କରିଛି କି ସ୍ମରଣୀୟ ଅଛି କି?
ନିଶ୍ଚିତ ଭାବରେ ଅନେକ କେସ୍ ରହିଛି। ଯେହେତୁ ବିଭିନ୍ନ ଫ୍ୟାମିଲି ମ୍ୟାଟର କେସ୍ ଗୁଡ଼ାକ ଡିସକ୍ଲୋଜ୍ କରି ହୁଏନି, କାରଣ ସେମାନଙ୍କ ଗୋଟିଏ ଯାହା ବି ବିଶୃଙ୍ଖଳା ସୃଷ୍ଟି ହେଇଛି, ଏଠି ଆସି ସମାଧାନ ହେଇଯାଏ, ସେମାନେ ଗୋଟିଏ ଭଲ ଜୀବନ ଅତିବାହିତ କରୁଛନ୍ତି। ବହୁତ ଗୁଡ଼ିଏ କେସ୍ ଆସିଛି। ତ ସେ କ୍ଷେତ୍ରରେ ମୁଁ ଆପଣଙ୍କୁ କହିବି, ଆମର କୋଭିଡ଼ ସମୟରେ ତାମିଲନାଡ଼ୁରେ ଆମର ଓଡ଼ିଶାର କିଛି ଝିଅ ସେଠି ଯାଇକି ବିଭିନ୍ନ କ୍ଷେତ୍ରରେ କାମ କରନ୍ତି। ଯେଉଁ ଅର୍ଗାନାଇଜେସନ୍ ତାଙ୍କୁ ନେଇଥିଲେ, ସେଠି ପ୍ରାୟ 30-40 ପିଲା ଗୋଟେ ଭିଡ଼ିଓ କରି ଛାଡ଼ିଥିଲେ। ସେ କ୍ଷେତ୍ରରେ ଆମର ଷ୍ଟେଟ୍ର ମଧ୍ୟ କିଛି ସୋସିଆଲ ଆକ୍ଟିଭିଷ୍ଟ ମାନେ ମଧ୍ୟ ମୋତେ ସେ ଭିଡ଼ିଓ ପଠାଇଥିଲେ। ସେମାନେ ମଧ୍ୟ ମୋତେ ଡାଇରେକ୍ଟ ମଧ୍ୟ ପଠାଇଥିଲେ। ସେ କ୍ଷେତ୍ରରେ ମୁଁ ନ୍ୟାସନାଲ୍ କମିଶନକୁ ହ୍ୱାଟ୍ସଆପ୍ରେ ପଠାଇ, ଆମର ଗୋଟେ ନ୍ୟାସନାଲ୍ ଲେବୁଲରେ ମଧ୍ୟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସବୁ ଓମେନ୍ କମିଶନକୁ ନେଇ ଗୋଟେ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ମୁଁ ପୋଷ୍ଟ କରିଥିଲି ଏବଂ ଡାଇରେକ୍ଟ ଆମର ନ୍ୟାସନାଲ୍ କମିଶନ ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲି।
ତା ସହିତ ସେ ଷ୍ଟେଟ୍ର କମିଶନଙ୍କ ସହିତ କଥା ହେଇଥିଲି। ତାଙ୍କର କମିଶନ, ସେ ଷ୍ଟେଟ୍ର ଡିଜିଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ। ଯାହାଫଳରେ କି ସେମାନେ ସେମାନଙ୍କୁ ନେଇ ତାଙ୍କର ସୁଧାର ଗୃହରେ ସେଇ 30-40 ଜଣ ପିଲାକୁ ରଖିଥିଲେ। ଯେତେବେଳେ ଟ୍ରେନ୍ ଛାଡ଼ିଲା, ସେତେବେଳେ ସେମାନେ ଆଣିକି ପୁରା ପ୍ରପରଲି ଆସି ଆମ ରାଜ୍ୟରେ ସେମାନେ ପହଞ୍ଚିଲେ। ଆଉ ଗୋଟେ ଇସ୍ୟୁ କହିବି ଆପଣଙ୍କର, ସେମିତି ଗୋଟେ ଜିଲ୍ଲାର 3-4 ଜଣ ଝିଅକୁ ସେମାନେ ଏଠିକି ଆସି ସେମାନେ ଭଲ ବାହା ହେଇକି ପଳେଇଗଲେ। ବାହା ହେଇକି ଯିବା ପରେ ଗୋଟିଏ ବର୍ଷ ତାଙ୍କ ସହିତ ଭଲ ସଂସାର କଲା ପରେ, ତାପରେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ କହିଛନ୍ତି କାମ କରିବା ପାଇଁ, ଯେଉଁଥିପାଇଁ କି ସେମାନେ ରାଜି ହେଲେ ନାହିଁ। ତ କମିଶନକୁ ମଧ୍ୟ ସେମାନେ ମୋତେ ପଠେଇଥିଲେ, ଫେସବୁକ୍ରେ ପଠେଇଥିଲେ, ରିକ୍ୱେଷ୍ଟ କରିଥିଲେ। ଆମେ ତାକୁ ସେଇଟା ଜାଣିଲା ପରେ ଆମେ ତାକୁ ସେ କନସଲ୍ଟ ପୋଲିସ ଏସ୍ପିଙ୍କ ସହିତ ଆଲୋଚନା କରି ସେମାନଙ୍କୁ ରେସ୍କ୍ୟୁ କରିଥିଲେ ଏବଂ ତାଙ୍କ ଘରେ ଛାଡ଼ିଥିଲେ। ପୁଅର ଭୁଲ ଥିଲେ ପୁଅର ଭୁଲ କୁହାଯିବ, ଝିଅର ଭୁଲ ଥିଲେ ଝିଅର ଭୁଲ କୁହାଯିବ। ପରସ୍ପର ଭୁଲ ଯଦି ସେମାନେ ବୁଝିପାରିବେ, ରେକ୍ଟିଫାଏ କରିପାରିବେ, ନିଶ୍ଚିତ ଭାବରେ ସେମାନଙ୍କ ପରିବାର ସୁନ୍ଦର ଭାବରେ ଆଗକୁ ବଢ଼ିବ। ଏବଂ କମିଶନ ତରଫରୁ ଆମେ ଏଥିରେ 93.86 କେସ୍ରେ ସକ୍ସେସ୍ ହେଇଛୁ।
Thank you ma'am, ଆପଣ ଆମକୁ ସମୟ ଦେଇଥିବାରୁ। ଆପଣମାନେ ଶୁଣୁଥିଲେ, ମ୍ୟାଡ଼ାମ୍ ଯେମିତି କହୁଥିଲେ, ଓଡ଼ିଶାର ନାରୀ ସୁରକ୍ଷିତ ଆଉ ସବୁ ନାରୀ ନିଜର ସମସ୍ୟା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ।